ପଶ୍ଚିମବଙ୍ଗ, ଆସାମ ଏବଂ ତାମିଲନାଡୁ ସମେତ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଦେଶର ରାଜନୈତିକ ମାନଚିତ୍ରରେ ଅନେକ ପରିବର୍ତ୍ତନ ଆଣିଛି। ଗୋଟିଏ ପଟେ ନୂଆ ରେକର୍ଡ ସୃଷ୍ଟି ହୋଇଥିବା ବେଳେ ଅନ୍ୟପଟେ ସମ୍ପୂର୍ଣ୍ଣ ଚିତ୍ର ବଦଳି ଯାଇଛି। ଏହାର ପ୍ରଭାବ ଆଗାମୀ ଦିନରେ ରାଜ୍ୟସଭାରେ ଦେଖିବାକୁ ମିଳିବ। ରାଜ୍ୟ ଶାସନରେ ମଧ୍ୟ ଗେରୁଆ ଦଳର ପ୍ରତିନିଧିତ୍ୱ ବଢ଼ିବାରେ ଲାଗିଛି। ଏ ନିର୍ବାଚନରେ କେରଳ, ବଙ୍ଗଳା, ତାମିଲନାଡୁ ଏବଂ ଆସାମରେ ରେକର୍ଡ ବର୍ଷା ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ବିଜେପି ପ୍ରଥମ ଥର ପାଇଁ ବଙ୍ଗଳାରେ ସରକାର ଗଠନ କରିବାକୁ ଯାଉଛି, ଯାହା ଦଳ ପାଇଁ ଏକ ସ୍ୱପ୍ନ ସାକାର ହେବା ସଦୃଶ। ବଙ୍ଗଳା ହେଉଛି ଜନସଂଘ ପ୍ରତିଷ୍ଠାତା ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଜନ୍ମସ୍ଥାନ। କେବଳ ସେତିକି ନୁହେଁ, ଆରଏସ୍ଏସ୍ ବିଚାରଧାରାର ପ୍ରମୁଖ ସ୍ଥାନ ସ୍ୱାମୀ ବିବେକାନନ୍ଦଙ୍କର ମଧ୍ୟ ଏହି ମାଟି। ତେଣୁ ଏଠାରେ ବିଜେପିର ବିଜୟ ଖୁବ୍ ଗୁରୁତ୍ୱ ରଖୁଛି। ପଶ୍ଚିମବଙ୍ଗରେ ପ୍ରଥମ ଥର ବିଜେପି ସରକାର। 15 ବର୍ଷର ମମତା ବାନାର୍ଜୀଙ୍କ ଶାସନ ପରେ ଏବେ ବିଜେପିକୁ ସୁଯୋଗ ମିଳିଛି। ମିଡିଆ ହେଡଲାଇନରେ ଚର୍ଚ୍ଚା ଚାଲିଥିଲା ଯେ ମମତାଙ୍କ ଚତୁର୍ଥ ପାଳି ନା ପ୍ରଥମ ଥର ବିଜେପି ସରକାର। ଶେଷରେ ଦ୍ୱିତୀୟ କଥାଟି ସତ ହେଲା। ଏହି ବିଜୟ ବିଜେପି ପାଇଁ ନୂଆ ଦ୍ୱାର ଉନ୍ମୁକ୍ତ କରିଛି। ଅନେକ ବିବାଦ ସତ୍ତ୍ୱେ ଏହି ବିଜୟ ଦଳକୁ ଏକ ନୂତନ ଶକ୍ତି ପ୍ରଦାନ କରିଛି। ସରିଲା ବାମପନ୍ଥୀ ଶାସନ। କେରଳରେ ବି ଦୁର୍ଗ ଭୁଶୁଡ଼ିଗଲା। କେବଳ ବଙ୍ଗଳା ଏବଂ କେରଳ ବାମପନ୍ଥୀଙ୍କ ଗଡ଼ ଥିଲା। 2011 ପରେ ବଙ୍ଗଳାରୁ ସେମାନେ ବିଦାୟ ନେଇଥିବା ବେଳେ କେରଳ ହିଁ ଏକମାତ୍ର ଆଶା ଥିଲା। କିନ୍ତୁ ଏବେ କେରଳରେ କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ବିଜୟୀ ହୋଇଛି। ଏଥିସହିତ ଭାରତର ରାଜନୈତିକ ମାନଚିତ୍ରରୁ ବାମପନ୍ଥୀ ଶାସନ ପ୍ରାୟତଃ ଶେଷ ହୋଇଯାଇଛି। ତାମିଲନାଡୁରେ ଅଭିନେତା ବିଜୟଙ୍କ ଚମତ୍କାର। ତାମିଲନାଡୁରେ ଏମ୍କେ ଷ୍ଟାଲିନଙ୍କ 10 ବର୍ଷ ଶାସନକୁ ଝଟକା ଲାଗିଛି। ଅଭିନେତା ବିଜୟ ଥାଲାପତିଙ୍କ ଦଳ ଟିଭିକେ ଏକାକୀ 110ଟି ଆସନରେ ଆଗୁଆ ରହି ସମସ୍ତଙ୍କୁ ଚକିତ କରିଦେଇଛି। ଷ୍ଟାଲିନ ନିଜକୁ ମଜବୁତ ମଣୁଥିଲେ ମଧ୍ୟ ନବାଗତ ବିଜୟଙ୍କ ବିଜୟ ସବୁ ସମୀକରଣକୁ ଓଲଟପାଲଟ କରିଦେଇଛି। ଏବେ ସେ ମ୍ୟାଜିକ୍ ନମ୍ବର 117ର ଅତି ନିକଟତର ଅଛନ୍ତି। 21 ରାଜ୍ୟରେ ମିଶନ ବିଜୟ। ଏବେ ଦେଶର 21ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ବିଜେପି ବା ଏହାର ନେତୃତ୍ୱାଧୀନ ଏନ୍ଡିଏ ସରକାର ରହିଛି। ଓଡ଼ିଶା, ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନ, ଗୁଜୁରାଟ ଏବଂ ମହାରାଷ୍ଟ୍ର ଭଳି ବଡ଼ ରାଜ୍ୟଗୁଡ଼ିକ ଏବେ ଗେରୁଆ ରଙ୍ଗରେ ରଙ୍ଗେଇ ହୋଇଛି। ପୂରଣ ହେଲା ପିଏମ୍ ମୋଦିଙ୍କ ସ୍ୱପ୍ନ। ବଙ୍ଗଳାରେ ବିଜୟ ପ୍ରଧାନମନ୍ତ୍ରୀ ମୋଦି ଏକ ବଡ଼ ସ୍ୱପ୍ନ ସାକାର କରିଛି। ସେ କହିଥିଲେ ଯେ ତାଙ୍କର ଆଗାମୀ ଲକ୍ଷ୍ୟ ହେଉଛି ଓଡ଼ିଶା ଏବଂ ବଙ୍ଗଳା ଜିତିବା। 2024 ସାଧାରଣ ନିର୍ବାଚନ ବେଳେ ଓଡ଼ିଶାରେ ବିଜୟ ମିଳିଥିବା ବେଳେ ଏବେ ବଙ୍ଗଳା ଗଡ଼କୁ ମଧ୍ୟ ବିଜେପି ବିଜୟ ହାସଲ କରିଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।
ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର। ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।